ଆଜି କେନ୍ଦ୍ରାପଡା ସାଇକେଲ କ୍ଲବର ପ୍ରଥମ ବାର୍ଷିକ ଉତ୍ସବ ସଫଳତାର ସହିତ ଶେଷ ହୋଇଛି। ପ୍ରଥମ ବାର୍ଷିକ ଉତ୍ସବକୁ ଏକ ରକ୍ତଦାନ ଉତ୍ସବ ଭାବେ ପାଳନ କରିଛି କେନ୍ଦ୍ରାପଡା ସାଇକେଲ କ୍ଲବ। ଆଜି ଏହି କ୍ଲବର ବାର୍ଷିକ ଉତ୍ସବରେ ଜିଲ୍ଲା ତଥା ଜିଲ୍ଲା ବାହାରର ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ସ୍ୱେଚ୍ଛାକୃତ ରକ୍ତଦାନ କରିଛନ୍ତି। ଏହି ମହତ ରକ୍ତଦାନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିଗଣ, ପୋଲିସ, ଡାକ୍ତର ଓ ବୁଦ୍ଧିଜୀବୀଗଣ। ଏଥିରେ ମଧ୍ୟ ସାମିଲ ହୋଇଥିଲେ ସୁଦୂର କଟକରୁ ସାଇକେଲ ଚଳାଇ ଆସିଥିବା ସ୍ୱେଚ୍ଛାସେବୀମାନେ। ଏହାଛଡ଼ା ପାରାଦୀପ ଓ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି 120 ୟୁନିଟ୍ ରକ୍ତ ଦାନ କରିଛନ୍ତି। ଉତ୍ସବକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଉଦ୍ଘାଟନ କରିଥିବା ବେଳେ କେନ୍ଦ୍ରାପଡ଼ା SDPO Rajiv Lochan Panda ଉତ୍ସବ ପରିଚାଳନା କରିଥିଲେ।